ଆମେ ଯେତେବେଳେ କାହାକୁ ନମସ୍କାର କରୁ, ସମସ୍ତେ ଦୀର୍ଘାୟୁ ହୁଅ ବୋଲି କହନ୍ତି। ଆମକୁ ବହୁତ ଖୁସି ଲାଗେ, କାହିଁକି ନା ମୃତ୍ୟୁକୁ କେହି ମଧ୍ୟ ଭଲ ପାଆନ୍ତି ନାହିଁ। କିନ୍ତୁ ଆଜି ଆମେ ଜାଣିବା, ଆଲୋଚନା କରିବା, ଦୀର୍ଘାୟୁର ଯନ୍ତ୍ରଣା ମଧ୍ୟ ରହିଛି। ଲେଖକ ହେଉଛନ୍ତି ଅଜିତ ଚନ୍ଦ୍ର ଦାସ, ସୂର୍ଯ୍ୟ କମ୍ପ୍ଲେକ୍ସ, ଭୁବନେଶ୍ୱର। ଦୀର୍ଘ ଆୟୁଷ ଜୀବନର ଅନେକ ଖାଲଢିପକୁ ସମତଳ କରିଦିଏ। ଏଇ ଧରନ୍ତୁ, ଜଣେ 80 ବା 90 ବର୍ଷ ବୟସରେ ପହଞ୍ଚିଲେ ତାଙ୍କ ପାଖରେ ଦିନେ କ'ଣ ପଦ ଥିଲା ବା କ୍ଷମତା ଥିଲା କି ଅର୍ଥ ଥିଲା, ତାହା ମୂଲ୍ୟହୀନ ହୋଇପଡ଼େ। ବୟସାଧିକ୍ୟ କାରଣରୁ ଶରୀର ଓ ମନର ଯନ୍ତ୍ରଣା ପ୍ରାୟ ସମସ୍ତଙ୍କୁ ଏକ ପ୍ରକାର ଅଶ୍ଳେଷରେ ବାନ୍ଧି ରଖେ। ସେତିକି ବେଳକୁ ପଛକୁ ଚାହିଁଲେ କେଉଁ ଢଙ୍ଗରେ ବଞ୍ଚିଲି, କାହା ପାଇଁ ବଞ୍ଚିଲି, କେମିତି ବଞ୍ଚିଲି, ଏଇଭଳି ପ୍ରଶ୍ନ ମନକୁ ଆସେ ଓ ସେଇ ପ୍ରଶ୍ନରୁ ସୃଷ୍ଟ ଉତ୍ତର ହିଁ ସନ୍ତୋଷ ବା ଅନୁତାପ ଲାଗି କାରଣ ହୋଇଥାଏ। ନିକଟରେ ଜଣେ ବନ୍ଧୁଙ୍କ ଘରକୁ ଯାଇଥିଲି। ବୟସ 85 ପାଖାପାଖି ହେବ। ମୋତେ ଦେଖି କିଛି ନ କହିପାରି ସେ କେବଳ କାନ୍ଦିଲେ। ସେ ଯାହା କହିଲେ ତାର ସାରାଂଶ ହେଲା, ସେ ଏକ ନିଃସଙ୍ଗ ଜୀବନ ବିତାଉଛନ୍ତି। ପାଖରେ ପରିବାର, ସ୍ତ୍ରୀ, ପୁତ୍ର ସମସ୍ତେ ଥିଲେ ମଧ୍ୟ ସେ ଆଜି ଏକୁଟିଆ, ନିଜେ ରୋଷେଇ କରି ଖାଉଛନ୍ତି। ପଶ୍ଚାତାପ କରି ସେ କହିଲେ, ମୁଁ ଯଦି ସେଦିନ ଚୁପ୍ ହୋଇ ରହିଯାଇଥାନ୍ତି, ସେମାନଙ୍କୁ କଟୁ ବଚନ କହିନଥାନ୍ତି, ତାହେଲେ ମୋତେ ଏବେ ନିଃସଙ୍ଗ ଜୀବନ ବିତେଇବାକୁ ପଡ଼ିନଥାନ୍ତା। ସେମାନେ ମଧ୍ୟ ମୋ ଠାରୁ ଏମିତି ଦୂରେଇ ଯାଇନଥାନ୍ତେ। ଆଉ ଗୋଟେ ଘଟଣା, କିଛି ଦିନ ତଳେ ଭୁବନେଶ୍ୱରର ମଧ୍ୟଭାଗରେ ଅବସ୍ଥିତ ଏକ ଜରାନିବାସକୁ ଯାଇଥିଲି। ପ୍ରାୟ 27 ଜଣ ଅନ୍ତେବାସୀ ଅଛନ୍ତି ସେଠାରେ। ଆଜିକାଲିର ପାରିବାରିକ ସମସ୍ୟାର ଜଣେ ଜଣେ ଭୁକ୍ତଭୋଗୀ। ସେମାନଙ୍କ ମଧ୍ୟରେ ଥିଲେ ସରକାରୀ ଚାକିରିରୁ ଅବସର ନେଇଥିବା ବରିଷ୍ଠମାନେ, ଏପରିକି ଇଞ୍ଜିନିୟରିଂ କଲେଜର ଜଣେ ଅଧ୍ୟାପକ ମଧ୍ୟ ଥିଲେ। ସେମାନଙ୍କଠାରୁ ସେମାନଙ୍କ ଜୀବନର କାହାଣୀ ଶୁଣିବା ପରେ ଭାବୁଥିଲି, ଦୀର୍ଘାୟୁଷ ସତରେ କେତେ ଅସହାୟ କରି ନ ପକାଏ। ଅନେକ ବ୍ୟକ୍ତି ଅଖଣ୍ଡ କ୍ଷମତା ଲାଭ କରି ତହିଁରେ ପ୍ରମତ୍ତ ହେଉଥିବା ଦେଖାଯାଏ, କିନ୍ତୁ ଅତି ବାର୍ଦ୍ଧକ୍ୟ ସେମାନଙ୍କୁ ଅତ୍ୟନ୍ତ ଦୟନୀୟ କରି ପକାଏ। ଏଭଳି ଉଦାହରଣ ଅଛି। ଏହି ପରିପ୍ରେକ୍ଷୀରେ ପ୍ରାୟ ମାସେ ତଳେ ଓଡ଼ିଶାର ଜଣେ ବୁଦ୍ଧିଜୀବୀଙ୍କ ସହିତ ଫୋନରେ କଥା ହୋଇଥିଲି। ମୁଁ କହିଲି, ଆପଣ ଧନୀ, ଧର୍ମପରାୟଣ, ପୁନର୍ଜନ୍ମରେ ମଧ୍ୟ ବିଶ୍ୱାସ କରନ୍ତି, ଆଉ ଜଣେ ଭଲ ବ୍ୟକ୍ତିଟିଏ। ବର୍ତ୍ତମାନ ବୟସ 90 ପାଖାପାଖି ହୋଇଗଲାଣି। ଏହି ପରିଣତ ବୟସରେ ଆପଣ ଆଉ କ'ଣ ଚାହାନ୍ତି କହିଲେ? ତାଙ୍କର ଉତ୍ତର ଥିଲା, ସେ ତାଙ୍କ ମୃତ୍ୟୁ ପରେ ତାଙ୍କର ଏକମାତ୍ର ନାତୁଣୀର ଗୋଟିଏ ପୁତ୍ର ସନ୍ତାନ ହୋଇ ଜନ୍ମ ହେବାକୁ ଚାହାନ୍ତି। ତାର କାରଣ, ସେ ତାଙ୍କର ଅଚଳାଚଳ ସମ୍ପତ୍ତିକୁ ଆର ଜନ୍ମରେ ମଧ୍ୟ ଭୋଗ କରିବାକୁ ଇଚ୍ଛୁକ। ସେ ସେତେବେଳକୁ ପ୍ରାୟ ସବୁ ପ୍ରକାର ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ, ତଥାପି ସମ୍ପତ୍ତିର ଲୋଭ ଛାଡ଼ି ପାରିନାହାନ୍ତି। ଗୋଟେ ସୁନ୍ଦର କଥା ଯେ ଜାପାନରେ ଅଧିକ ବୃଦ୍ଧ ବୃଦ୍ଧା ଥାଆନ୍ତି, ତ ବୃଦ୍ଧ ବୃଦ୍ଧାମାନଙ୍କର ଦେଶ କହିଲେ ଜାପାନକୁ ବୁଝାଏ। ଜାପାନର ଲୋକ ଦୀର୍ଘାୟୁ। ବର୍ତ୍ତମାନ ବାର୍ଦ୍ଧକ୍ୟଜନିତ ନିଃସଙ୍ଗତା ଜାପାନରେ ସବୁଠାରୁ ଅଧିକ, ଆଉ ଦାରୁଣ ଦୁଃଖ ମଧ୍ୟ ଦେଉଛି। ବୃଦ୍ଧ ଜାପାନୀମାନେ, ବିଶେଷତଃ ମହିଳା, ନିଃସଙ୍ଗତା ଯନ୍ତ୍ରଣା ରକ୍ଷା ପାଇବା ପାଇଁ ଏକ ଅଭିନବ ପନ୍ଥା ଅବଲମ୍ବନ କରିଛନ୍ତି। ସେମାନେ ଜାଣିଶୁଣି ଛୋଟ ଛୋଟ ଅପରାଧମାନ ଘଟାଉଛନ୍ତି, ଦୋକାନରୁ କିଛି ଚୋରି କରିବା ଭଳି, ଯାହାଫଳରେ ସେମାନଙ୍କୁ କିଛି ଦିନ ଲାଗି ଜେଲ୍ ଯିବାକୁ ପଡ଼ିବ, ଯେଉଁଠି ସେମାନେ ଅନ୍ତତଃ ପକ୍ଷେ ଏକ କମ୍ୟୁନିଟି ଲାଇଫ୍ ବା ଗୋଷ୍ଠୀଗତ ଜୀବନ ଅନୁଭବ କରିପାରିବେ। ଜାପାନର କାରାଗାର ଅବସ୍ଥା ଅତ୍ୟନ୍ତ ଉନ୍ନତମାନର। ସେଠାରେ କଏଦୀମାନଙ୍କର ସବୁ ପ୍ରକାର ଯତ୍ନ ନିଆଯାଏ, ବରିଷ୍ଠମାନଙ୍କୁ ପୁଷ୍ଟିକର ଖାଦ୍ୟ ଦିଆଯାଏ, ଚିକିତ୍ସା ପାଇଁ ମଧ୍ୟ ସେଠାରେ ଉତ୍ତମ ବ୍ୟବସ୍ଥା ରହିଛି। କେବଳ ସେତିକି ନୁହେଁ, ସେଠାରେ ମନୋରଞ୍ଜନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଜାପାନର ଜେଲକୁ ମରୁଦ୍ୟାନ ବୋଲି ମଧ୍ୟ କୁହାଯାଏ। ଏସବୁ ବିଷୟଗୁଡ଼ିକ ଆଲୋଚନା କାହିଁକି କରାଯାଉଥିଲା ଯେ ଲେଖକ ହେଉଛନ୍ତି, ତାଙ୍କର ବୟସ ମଧ୍ୟ 80 ବର୍ଷରୁ ଅଧିକ। ଆଜିର ଓଡ଼ିଶା ଆଉ ଆଗ ପରି ଦିଶୁନାହିଁ। ଏବେ ଏଠି କାହାର କାହା ପାଇଁ ସମୟ ନାହିଁ, ଜଣେ ଅନ୍ୟକୁ ସହିପାରୁନାହିଁ। ସମ୍ପର୍କର ଡରଗୁଡ଼ିକ ଛିଣ୍ଡି ଛିଣ୍ଡି ଯାଉଛି। ପୈତୃକ ସମ୍ପତ୍ତି ପାଇଁ ଅଧିକାଂଶଙ୍କ ପରିବାରରେ ମନାନ୍ତର, ମତାନ୍ତର ଓ କଳହ ହେଉଛି। ଏଭଳି ସ୍ଥିତିରେ ପରିଣତ ବୟସର ଲୋକ ପରବର୍ତ୍ତୀ ପିଢ଼ିଠାରୁ ସହାନୁଭୂତି ବା ସ୍ନେହ ଆଶା କରିବା ସମ୍ପୂର୍ଣ୍ଣ ରୂପେ ବୃଥା। କିନ୍ତୁ ସେଇ ଆଶାରୁ ମୁକ୍ତି କାହିଁ? ସେଥିଲାଗି ତ ପରିଣତ ବୟସରେ ଏଇଭଳି ଅସହାୟତା ଦେଖିବାକୁ ମିଳୁଛି। ସେଇ ଅନୁଭୂତିରୁ ଏବର ଯୁବକ ଯୁବତୀମାନଙ୍କୁ ଦେଖିଲେ ଭାବନାଟିଏ ଉଠେ ଯେ ସମୟର ଦ୍ରୁତ ସ୍ରୋତରେ ସେମାନେ ଚାହୁଁ ଚାହୁଁ ବାର୍ଦ୍ଧକ୍ୟରେ ନିଶ୍ଚୟ ପହଞ୍ଚିଯିବେ। କିନ୍ତୁ ଯେଉଁଭଳି ଜୀବନକୁ ସେମାନେ ଏବେ ବରଣ କରି ନେଇଛନ୍ତି, ସେମାନଙ୍କ ଲାଗି ଦୀର୍ଘାୟୁ ଆହୁରି କେତେ ଯନ୍ତ୍ରଣାଦାୟକ ହେବ, ଦେଖାଯାଉ, ସମୟ କହିବ।